ମହିଳା କଏଦୀଙ୍କୁ କରାଯାଉଛି କି ଯୌନ ଶୋଷଣ? ତେବେ କିଭଳି ଜେଲ୍ ଭିତରେ ମହିଳା କଏଦୀ ହେଉଛନ୍ତି ଗର୍ଭବତୀ? ବର୍ତ୍ତମାନ ସୁଦ୍ଧା ଜେଲ୍ ଭିତରେ ଜନ୍ମ ନେଲେଣି 196 ଶିଶୁ। ପଶ୍ଚିମବଙ୍ଗ ଜେଲ୍ରୁ ଆସିଛି ଏଭଳି ଖବର। କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ଜେଲ୍ରୁ ଏଭଳି ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ରାଜ୍ୟ କାରାଗାରରେ ଥିବା ମହିଳା କଏଦୀମାନେ ଗର୍ଭଧାରଣ କରୁଛନ୍ତି। ମୋଟାମୋଟି ଭାବେ ବଙ୍ଗଳାରେ ଅନେକ ଜେଲ୍ରେ ପ୍ରାୟ 196ଟି ପିଲା ଜନ୍ମ ହୋଇଛନ୍ତି। ଜେଲ୍ ସଂସ୍କାର ସହ ଜଡ଼ିତ ଏକ ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି କଲିକତା ହାଇକୋର୍ଟକୁ ଏହି ସୂଚନା ଦେଇଛନ୍ତି, ଯାହାପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଏହା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହାର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ଜଷ୍ଟିସ୍ ସଞ୍ଜୟ କାରୋଲ ଓ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ବେଞ୍ଚ ସମସ୍ତ ରାଜ୍ୟକୁ ତୁରନ୍ତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗର ଜେଲ୍ରେ ମହିଳା କଏଦୀମାନେ ଗର୍ଭବତୀ ହେଉଥିବା ସାଂଘାତିକ ଅଭିଯୋଗ ଆସିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମହିଳା ଜେଲ୍ରେ ଅନ୍ତେବାସୀଙ୍କୁ ଯୌନ ଶୋଷଣ କରାଯାଉଥିବା ନେଇ ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗର ବିଭିନ୍ନ ମହିଳା ଜେଲ୍ରେ 196ଟି ଶିଶୁ ଜନ୍ମ ହେବା ପରେ ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଲକାତା ହାଇକୋର୍ଟରେ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟରେ ଏଭଳି ଲୋମ ଟାଙ୍କୁରା ତଥ୍ୟ ସାମ୍ନାକୁ ଆସିଛି। ତେବେ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଏସ୍ ଶିବଜ୍ଞାନମ ଏବଂ ଜଷ୍ଟିସ୍ ସୁପ୍ରୀତମ ଭଟ୍ଟାଚାର୍ଯ୍ୟ ଗଠିତ ଖଣ୍ଡପୀଠ ମାମଲାକୁ ଗମ୍ଭୀରତାର ସହ ନେଇଥିଲେ। ଏହି ମାମଲାର ସ୍ୱତନ୍ତ୍ର କ୍ରିମିନାଲ ଡିଭିଜନ ବେଞ୍ଚରେ ଶୁଣାଣି କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଜଘନ୍ୟ ଅପରାଧ ହ୍ରାସ କରିବାକୁ ଆମିକସ୍ କ୍ୟୁରି କେତେକ ପ୍ରସ୍ତାବ ଦେଇଛନ୍ତି, ଯେମିତିକି ମହିଳା ଜେଲ୍ରେ ପୁରୁଷଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସେହିପରି ମହିଳା ଜେଲ୍ରେ ଅନ୍ତେବାସୀମାନଙ୍କ ବ୍ୟବହାରରେ ସୁଧାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ଜଜ୍କୁ ସେମାନଙ୍କ ଅଧୀନରେ ଥିବା ମହିଳା ଜେଲ୍ଗୁଡ଼ିକରେ କେତେ ସଂଖ୍ୟାରେ ଅନ୍ତେବାସୀ ଗର୍ଭବତୀ ହୋଇଛନ୍ତି, ତାକୁ ଯାଞ୍ଚ କରିବାକୁ ଆମିକସ୍ କ୍ୟୁରି ପ୍ରସ୍ତାବ ଦେଇଛି। ଏଥିସହ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି, କୌଣସି ମହିଳାଙ୍କୁ ଜେଲ୍କୁ ନେବା ପୂର୍ବରୁ ତାଙ୍କର ଗର୍ଭ ପରୀକ୍ଷା କରାଯିବ ଆବଶ୍ୟକ। ତେବେ ଏହି ସମସ୍ତ ପ୍ରସ୍ତାବ କୋଲକାତା ହାଇକୋର୍ଟରେ ବିଚାରାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।